2 ଦିନିଆ ସମ୍ବଲପୁର ଗସ୍ତରେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଗସ୍ତର ପ୍ରଥମ ଦିନରେ ବୁର୍ଲା ଗସ୍ତ ପାଇଁ ଭିମସାର ଯାଇ ବିଭାଗୀୟ ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ। ଭିମସାରକୁ ପୂର୍ବ ସରକାର 1000 କୋଟି ଟଙ୍କା ଅନୁଦାନ ପାଇଁ ଘୋଷଣା କରିଥିଲେ, ମାତ୍ର ତାହା ବାତିଲ ହୋଇଯାଇଛି। ଆମ ସରକାରରେ ଭିମସାରର ବିକାଶ ହେବ ବୋଲି ସମୀକ୍ଷା ପରେ ସେ କହିଛନ୍ତି। ଏମ୍ଆର୍ଆଇ ପୁନଃ କାର୍ଯ୍ୟକ୍ଷମ, ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି, ଭିମସାର ଆକ୍ଟରେ ପରିବର୍ତ୍ତନ ପ୍ରଦାନ ଉପରେ ସରକାର କାର୍ଯ୍ୟ କରୁଛନ୍ତି। ପୂର୍ବରୁ କମ୍ ଦରମା ଥିବାରୁ କେହି ନିର୍ଦ୍ଦେଶକ ହେବାକୁ ଇଚ୍ଛା ପ୍ରକାଶ କରୁନଥିବାରୁ ଏଥର ମାସକୁ 5 ଲକ୍ଷ ଟଙ୍କା ଦରମା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କର୍ମଚାରୀଙ୍କ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି, ଷ୍ଟାଫ୍ କ୍ୱାର୍ଟର ପାଇଁ ଜାଗା ଯୋଗାଇ ଦିଆଯିବ। ସେଭଳି ଜଳସମ୍ପଦ ବିଭାଗ ନାଁରେ ଥିବା ଅନେକ ଜାଗା ଲୋକ କବ୍ଜା କରି ରଖିଛନ୍ତି, ତାହା ମଧ୍ୟ ରାଜସ୍ୱ ବିଭାଗ ନିଜ କବ୍ଜାକୁ ଆଣିବ ବୋଲି ମନ୍ତ୍ରୀ କହିଛନ୍ତି। ସମୀକ୍ଷା ସମୟରେ ଭିମସାରର ସମସ୍ତ ଅଧିକାରୀ ଉପସ୍ଥିତ ରହିବା ସହିତ ଭିମସାରର ବିକାଶ ଉପରେ ମତ ରଖିଥିଲେ।
ଭିମସାର ଆକ୍ଟର ସଂଶୋଧନ କରିବାର ବାବଦରେ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦିନେ ଆସିଥିଲେ ଏଠି, ଏ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି। ତେଣୁ ସିଭିଲ୍ ସୋସାଇଟି ଠାରୁ ମଧ୍ୟ ଆମେ ଆଶା କରୁଛୁ ତାଙ୍କର ମତାମତ ଦେବେ, ଗଣମାଧ୍ୟମ ମଧ୍ୟ ଦିଅନ୍ତୁ, ସାମାଜିକ ସଂଗଠନ ମାନେ ଦିଅନ୍ତୁ। ସବୁ ପ୍ରସ୍ତାବକୁ ବିଚାର କରିକିରି ଏ ଭିମସାର ଆକ୍ଟର ସଂଶୋଧନ ଆଗାମୀ ଦିନରେ ହେବ। ଅଧିକ କ୍ଷମତା ଡାକ୍ତରଙ୍କୁ ଦେବା ପାଇଁ ପ୍ରୟାସ ଚାଲିଛି। କମ୍ ଦରମା ଥିବା କାରଣରୁ ଡାଇରେକ୍ଟର ମଧ୍ୟ କେହି ହେଉନଥିଲେ। ଏବେ ମାସକ 5 ଲକ୍ଷ ଟଙ୍କାର ପ୍ୟାକେଜ୍ ମଧ୍ୟ ରାଜ୍ୟ ସରକାର ଦେବେ ଡାଇରେକ୍ଟରଙ୍କ ଦରମା ବାବଦରେ। ଆଉ ଯେମିତି ଅଧିକ ଖର୍ଚ୍ଚ ପଛେ ହେଉ, ଭଲ ହ୍ୟାଣ୍ଡ ହାୟାର ହୁଅନ୍ତୁ ଭିମସାରରେ ଭଲ ସ୍ୱାସ୍ଥ୍ୟ ସେବା ଦେବା ପାଇଁ।